ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ଥାନା ଅଧୀନ ଅବଦଲପୁର ଗ୍ରାମର ଜଣେ ବ୍ୟକ୍ତିଙ୍କ ଝିଅକୁ ଯୌତୁକ ନିର୍ଯାତନାରେ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ବାପ ଘର ପକ୍ଷରୁ ନିଆଳି ଥାନାରେ ଲିଖିତ ଅଭିଯୋଗ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ଅବଦଲପୁର ଗ୍ରାମର ଫୁକୁନା ଦାସଙ୍କ ଝିଅ ରୂପାଲି ଦାସ 2018 ମସିହାରେ ନିଆଳି ଥାନା ଅନ୍ତର୍ଗତ ରାଣୀପଡ଼ା ଗ୍ରାମର ମନୋଜଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ପୁଅ ଘର ପକ୍ଷରୁ 1.5 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ହେଲେ ଝିଅର ବାପା ଫୁକୁନା ଦାସ 90,000 ଟଙ୍କା ଦେଇପାରିଥିଲେ। ବିବାହ ପରେ ଆଉ 10,000 ଟଙ୍କା ଗାଈ ବିକି ଦେଇଥିଲେ ଏବଂ ବାକି ରହିଯାଇଥିଲା 50,000 ଟଙ୍କା। ଏଥିପାଇଁ ରୂପାଲିକୁ ପ୍ରତ୍ୟେକ ଦିନ ଦିଆଯାଉଥିଲା ଶାରୀରିକ ଓ ମାନସିକ ନିର୍ଯାତନା। ଗତ କିଛି ଦିନ ତଳେ ଶାଶୁଘର ଲୋକ ବୋହୂ ରୂପାଲିକୁ ବକେୟା ଟଙ୍କା ଆଣିବା ପାଇଁ ବାପ ଘରକୁ ପଠାଇ ଦେଇଥିଲେ। ହେଲେ 4 ମାସ ପରେ ନାତିର ପ୍ରଥମାଷ୍ଟମୀ କହି ପୁଣି ବୋହୂକୁ ଘରକୁ ଆଣିଥିଲେ। କିନ୍ତୁ ହଠାତ୍ ଶାଶୁଘର ଲୋକେ ଫୋନ୍ କଲେ ଯେ ତମ ଝିଅ ରୂପାଲି ଆଉ ନାହିଁ, ସେ ଆତ୍ମହତ୍ୟା କରିଛି। କିନ୍ତୁ ବାପଘର ଲୋକେ ସେଠାରେ ପହଞ୍ଚିବା ପରେ ତାଙ୍କର ସନ୍ଦେହ ହେଲା ତାଙ୍କ ଝିଅକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ବାପଘର ଲୋକଙ୍କ ପକ୍ଷରୁ ଏକ ଲିଖିତ ଅଭିଯୋଗ ନିଆଳି ଥାନାରେ କରିବା ପରେ ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।
ଝିଅ ବିବାହ ରହିଥିଲା ରାଣୀପଡ଼ାରେ। ରାଣୀପଡ଼ାରେ ବିବାହ ରହିଥିଲା। ତାପରେ ତାକୁ ଖାସ୍ ଧମକ ଚମକ କରନ୍ତି, ମରାଧରା କରନ୍ତି। ମରାଧରା କଲା ପରେ ମୁଁ ତ ନେଇଥିଲି, 4 ମାସ ରହିଥିଲା। ସେ ଜୁଆଇଁ ଆଣିକି ଆଇଲା, ମୋ ପୁଅର ହେଉଛି ହେବ ନୂଆ ଅଷ୍ଟମୀ। ଆଣିକି ଆସିବା ପରେ ତ ଏ ମାସେ ହେଇଛି, ଦେଢ଼ ମାସେ ଅଷ୍ଟମୀ ଯିବା ପରେ ଅଷ୍ଟମୀକି ଆଣିକି ଆଇଥିଲେ ଯାଇକିରି ଆଉ ମାରିଦେଇ ତାକୁ। ଆଉ ଯାଇ ସବୁ ଜିନିଷପତ୍ର ବି ଦିଆ ହେଇଥିଲା ସବୁ।
କ'ଣ ଦେଇଥିଲେ ଆପଣ?
ଏସି, ଟିଭି ଠଉଁ, ଫ୍ରିଜ୍ ଠଉଁ, ଗଡ଼ରେଜ ଠଉଁ, ସୋଫା ସେଟ୍ ଠଉଁ ସବୁ ଦିଆ ହେଇଥିଲା।
ଆପଣଙ୍କ ଜୋଇଁ ନାଁ କ'ଣ?
ମନୋଜ।
ତାଙ୍କ ବାପାଙ୍କ ନାଁ କ'ଣ?
ତାଙ୍କ ବାପାଙ୍କ ନାଁ ଜଟ ଦାସ।
ଯେ କେଉଁ ଗାଁରେ ଆପଣ ବାହାଘର କରିଥିଲେ?
ରାଣୀପଡ଼ା।
ରାଣୀପଡ଼ା। କେତେ ବର୍ଷ ଯେ ଆପଣଙ୍କର ଯେଉଁ ଝିଅଟି, ଝିଅର କ'ଣ ପିଲାପିଲି କ'ଣ?
ନିଆଳି ଥାନା ଅଣ୍ଡର। ପୁଅଟେ।
କେତେ ବର୍ଷର ପୁଅ?
2 ବର୍ଷର।
ଯେ କ'ଣ ଆପଣ କେମିତି ଖବର ପାଇଲେ?
ଖବର ପାଇଲେ କେହି କହିନାହାନ୍ତି, ସେପଟା ଲୋକ ସିଏ ଆଉ ବି କହିନାହାନ୍ତି ଆମକୁ। ଏ ବନ୍ଧୁବାନ୍ଧବ ଲୋକ ଫୋନ୍ କରିବାରୁ ଆମେ ଆସି ପହଞ୍ଚିଲୁ ଆଉ।
ଯେ ପହଞ୍ଚି କ'ଣ ଦେଖିଲେ?
ଦେଖିଲା ବେଳକୁ ମାରିଦେଇଛନ୍ତି, ବୋଡ଼ି ମାରିଦେଇଛନ୍ତି, କିଛି ନାହିଁ ଆଉ 2ଟା ବେଳକୁ ମଲାଣି ଆଉ।
ଯେ କ'ଣ ଅବସ୍ଥା ଆଜି ଦେଖିଲେ ଆସିକି?
ଅବସ୍ଥା ଦେଖିଲୁ ଯେ ମିଛରେ କବାଟ ଭଙ୍ଗା ହେଇଛି। କବାଟ ମିଛରେ ଭଙ୍ଗା ହେଇଛି, ମାରିଦେଇକିରି ପକେଇ ଦେଇ କବାଟ ଭାଙ୍ଗି କନା ରସି ଲଗେଇଛି ଆଉ ମିଛରେ କହିଛି।
ଯେ କ'ଣ ପାଇଁ ଏ ଘଟଣା ହେଇଛି ବୋଲି ଭାବୁଛନ୍ତି?
ଏ ଯୌତୁକ ନେଇକିରି ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।